ଗରିବ ବାପା ମାଆର ଆଶା, ବିଶ୍ୱାସ, ଭରସାକୁ ପୂରଣ କଲେ। ଦୁର୍ଗମ ଅଞ୍ଚଳର ସବୁଜ ସୁନ୍ଦର ବଣଜଙ୍ଗଲ ଚାରିଆଡ଼େ ପାହାଡ଼ ମଝିରେ ଝରଣା କଡ଼ର ଅଙ୍କାବଙ୍କା ଘାଟିର ପାଦଚଲା ରାସ୍ତାରେ ଆଗେ ଚାଲି ଚାଲି ଯିବାକୁ ପଡୁଥିଲା ସେଇ ଗାଁର ପୁଅକୁ। ପ୍ରଥମ ପ୍ରଚେଷ୍ଟା ବଳରେ ଓଡ଼ିଶାରେ ଟପ୍ ୱାନ୍ ହୋଇ ଅଞ୍ଚଳର ସୁନାମ ଅର୍ଜନ କରିଛନ୍ତି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ତଳଝିରି ପଞ୍ଚାୟତର ତଳପଙ୍ଗା ଗ୍ରାମର ଗରିବ ଖଟିଖିଆ ଦିନମଜୁରିଆ ଶ୍ରୀପତି ନାୟକଙ୍କ ପୁଅ ଜଳନ୍ଧର ନାୟକ। ପରିବାର ଅଭାବ ଅନଟନ ଭିତରେ ଥାଇ ବି ପିଲାଟି ଦିନରୁ ପାଠପଢ଼ା ପ୍ରତି ଆଗ୍ରହ ରଖି ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିଛନ୍ତି। ପିଲାଟି ଦିନରୁ ପାଠ ପଢ଼ିବା ପାଇଁ ଖରା ବର୍ଷା ନଦୀ ନାଳ ପାର ହୋଇ ଅଙ୍କାବଙ୍କା ଘାଟି ରାସ୍ତାରେ ଚାଲି ଚାଲି ଘାଟି ଚଢ଼ି ଘାଟି ଓହ୍ଲାଇ କାଶୀପୁରକୁ ଆସି ପାଠ ପଢ଼ି ଘରକୁ ଫେରୁଥିଲେ। ସେହି ସମୟରେ ଗାଁରେ ରାସ୍ତା କି ବିଜୁଳି କହିଲେ ସ୍ୱପ୍ନ ପାଲଟିଥିଲା। ସେହି ସମୟରେ କାଶୀପୁର ପାଠ ପଢ଼ିବା ପାଇଁ ବିଦ୍ୟାଳୟକୁ ଆସି ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଅଧ୍ୟୟନ କରିଥିଲେ। ଅଷ୍ଟମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଭୁବନେଶ୍ୱର ୟୁନିଟ୍ 3 କ୍ୟାପିଟାଲ ସ୍କୁଲରେ ଦଶମ ଶ୍ରେଣୀ ଯାଏଁ ପାଠ ପଢ଼ି ଦଶମ ପାସ୍ କରିଥିଲେ। ଦଶମ ପାସ୍ ପରେ ପିଲାଟି ଦିନରୁ ସଙ୍ଗୀତ ପ୍ରତି ରୁଚି ରହିଥିବାରୁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଭୁବନେଶ୍ୱରରେ ଯୁକ୍ତ 2 ଓ ଯୁକ୍ତ 3ରେ 4 ବର୍ଷ ପାଠପଢ଼ା ସରିଲା ପରେ ଉତ୍କଳ ବିଶ୍ୱବିଦ୍ୟାଳୟରେ ପିଜି ପାଠପଢ଼ା ଭିତରେ National Scholarship Young Artist Minister Government of India Odissi ମ୍ୟୁଜିକ୍ରେ ପ୍ରଥମ ଥର ପ୍ରଚେଷ୍ଟା ବଳରେ ଟପ୍ ୱାନ୍ରେ ପହଞ୍ଚିବା ପରେ ପରିବାର ସହ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଅଭାବ ଅନଟନ ଭିତରେ ରହି ବି ପାଠପଢ଼ା ସହିତ ଅନ୍ୟ ଜାଗାରେ କାମ କରି ଏବେ ନିଜର ପିଲାଟି ଦିନର ଲକ୍ଷ୍ୟ ପୂରଣ କରିଛନ୍ତି। ତେବେ ଇଚ୍ଛାଶକ୍ତି ଥିଲେ ମଣିଷର ସବୁକିଛି ସମ୍ଭବ ହୋଇପାରେ, ତାହା ପ୍ରମାଣିତ କରି ଦେଖାଇଛନ୍ତି ଜଳନ୍ଧର ନାୟକ। ପରିବାର ଆର୍ଥିକ ସ୍ଥିତି କହିଲେ ବାପା ମା ପରିଣତ ବୟସରେ ବି ଦିନମଜୁରିଆ ଭାବରେ ପର ଘରେ ମୂଲ ଲାଗିଲେ ଘରର ଚୁଲି ଜଳେ, ନହେଲେ ନାହିଁ। ପରିବାର କହିଲେ ଦୁଇ ପୁଅ ଓ ଦୁଇ ଝିଅ। ବହୁ କଷ୍ଟରେ ଦୁଇ ଝିଅ ଓ ଗୋଟିଏ ପୁଅକୁ ବାହା କରିଛନ୍ତି। ସେଥିମଧ୍ୟରୁ ସାନ ଝିଅ ପାରାଲିସିସ୍ ହୋଇ ବାପ ଘରେ ଅଛନ୍ତି। ଆଉ ଘର କଥା ନ କହିବା ଭଲ। ଦିନରେ ସୂର୍ଯ୍ୟ ଆଉ ରାତିରେ ତାରା ଦିଶୁଥିବା ଗାଈ ଗୁହାଳ ଭଙ୍ଗା ଦଦରା ଘରେ ରହି ଜୀବନ କାଟୁଛନ୍ତି। ତାହାରି ଭିତରେ ସାନ ପୁଅ ଜଳନ୍ଧରକୁ କୁଲିଭୂତି ଯାଇ ପୁଅକୁ ପାଠ ପଢ଼ାଇଥିଲେ। ପୁଅ ନ୍ୟାସନାଲରେ ଟପ୍ ୱାନ୍ ହୋଇଥିବା ଏହି ଖବର ଶୁଣି ପରିବାରରେ ଖୁସିର ଲହରୀ ଖେଳିଯାଇଛି। ପରିବାର ଲୋକେ ସରକାରଙ୍କୁ ନିବେଦନ କରିଛନ୍ତି, ସରକାରୀ ସହାୟତା ଯୋଗାଇ ଦେଲେ ପୁଅ ଟିକେ ଆଗକୁ ଯାଇପାରିବ ବୋଲି କହିଛନ୍ତି। ଆଗକୁ ଆଶା କରୁଛୁ ଚଲାପଥ ସବୁଦିନ ପାଇଁ କୁସୁମିତ ହେଉ। ତେବେ ଆଗକୁ ଏହିଭଳି ଗରିବ ଛାତ୍ରଙ୍କୁ ସରକାର ସହାୟତା ଯୋଗାଇ ଦେବେ ବୋଲି ଆଶା ବିଶ୍ୱାସ ଅଛି ବୋଲି କହିଛନ୍ତି ତାଙ୍କ ବଡ଼ ଭାଇ। ଏହି ଟପ୍ ୱାନ୍ରେ ପହଞ୍ଚିଥିବା ଛାତ୍ରଙ୍କୁ ସରକାର କ'ଣ ସହାୟତା ଯୋଗାଇ ଦେବେ, ସେ ସମୟକୁ ଅପେକ୍ଷା।
ଜଳନ୍ଧର ନାୟକ। ଗାଁରେ ଯେତେବେଳେ ପାଠପଢ଼ା ଆରମ୍ଭ ହେଲା ମୋର, କାଶୀପୁରରେ ପ୍ରଥମେ ଆରମ୍ଭ ହେଇଥିଲା। ସେତେବେଳେ ରାସ୍ତାଘାଟ କିଛି ନଥିଲା, ନଦୀ ନାଳ ଦେଇକିରି ମୁଁ ସ୍କୁଲକୁ ଆସେ କାଶୀପୁର। ସେତେବେଳେ ନା ଥିଲା କରେଣ୍ଟର ସୁବିଧା ଥିଲା, ନା ରାସ୍ତାଘାଟର ସୁବିଧା ଥିଲା। ସେତେବେଳେ କିଛି ନଥିଲା, ଚାରିଆଡ଼େ ଜଙ୍ଗଲ ମଝିରେ ଛୋଟିଆ ପାଦଚଲା ରାସ୍ତା ଥିଲା। ସେତେବେଳେ ପାହାଡ଼ ଚଢ଼ିକି ମୁଁ ସ୍କୁଲ ଆସେ। ସେତେବେଳୁ ଷ୍ଟ୍ରଗଲ୍ କରି କରି ବର୍ତ୍ତମାନ ମୁଁ ସପ୍ତମ ପର୍ଯ୍ୟନ୍ତ ମୋର କାଶୀପୁରରେ ପାଠପଢ଼ା ସରିଲା। ତାପରେ ମୁଁ କ୍ୟାପିଟାଲ ହାଇସ୍କୁଲ ୟୁନିଟ୍ 3ରେ ମୁଁ ଅଷ୍ଟମ କ୍ଲାସ୍ରେ ନାମ ଲେଖେଇ ଦଶମ ସେଠି 3 ବର୍ଷ ପାଠପଢ଼ା ମୋର ସରିଲା ସେଠି। ତାପରେ ମୁଁ ଯେହେତୁ ସଙ୍ଗୀତ ପ୍ରତି ମୋର ଟିକେ ଆଗ୍ରହ ଥିଲା, ଛୋଟବେଳେ ମଧ୍ୟ ମୁଁ ଗୀତ ଗାଉଥିଲି, ସଙ୍ଗୀତକୁ ଭଲ ପାଉଥିଲି, ସେଥିପାଇଁ ମୁଁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଭୁବନେଶ୍ୱରରେ ମୁଁ ଯୁକ୍ତ 2ରେ ନାମ ଲେଖେଇଥିଲି। ସେଠି ମୁଁ ଯେଉଁଟା ବାଦ୍ୟଯନ୍ତ୍ର ଉପରେ ମୁଁ ନାମ ଲେଖେଇଥିଲି, ଯେଉଁଟାକି ଓଡ଼ିଶୀ ନୃତ୍ୟ ଏବଂ ଓଡ଼ିଶୀ ଗୀତରେ ସେ ବାଦ୍ୟଯନ୍ତ୍ରଟି ବାଜେ, ସେଇଟା ହେଉଛି ଓଡ଼ିଶୀ ମର୍ଦ୍ଦଳରେ ମୁଁ +2 2 ବର୍ଷ ଏବଂ +3 4 ବର୍ଷ ମଧ୍ୟ ମୁଁ ସେଇଥିରେ କରିଥିଲି। ସେଠି ସରିଲା ପରେ ମୁଁ ଉତ୍କଳ ୟୁନିଭର୍ସିଟି ଅଫ୍ କଲଚରରେ ମୁଁ ପିଜି ପାଇଁ ସେଠି ମୁଁ ପଢ଼ିଲି। ତାରି ଭିତରେ ପଢ଼ିଲା ଭିତରେ ମୋର ସାଧନା ତ ସଙ୍ଗୀତ ଏକ ସାଧନାର ଜିନିଷ, ଯେଉଁଟାକି ଆମେ ଜୀବନ ଯାକ ସାଧନା କଲେ ମଧ୍ୟ ତା'ର କେବେ ସରିବନି, ସବୁବେଳେ ସାଧନା ଚାଲିଛି। ବର୍ତ୍ତମାନ ତାରି ସାଧନା ଭିତରେ ଯେହେତୁ ମୁଁ ବାଦ୍ୟଯନ୍ତ୍ର ଉପରେ ପିଜି ମଧ୍ୟ କଲି, ତାରି ଭିତରେ ଗୋଟେ ଆମର ସଙ୍ଗୀତଜ୍ଞମାନଙ୍କ ପାଇଁ ଗୋଟେ, ପିଲାମାନଙ୍କ ପାଇଁ ଗୋଟେ ସ୍କଲାରସିପ୍ ଅଛି, ଯେଉଁଟାକି ନ୍ୟାସନାଲ୍ ସ୍କଲାରସିପ୍ କୁହାଯାଏ, ୟଙ୍ଗ ଆର୍ଟିଷ୍ଟ ନ୍ୟାସନାଲ୍ ସ୍କଲାରସିପ୍। ସେଇଥିରେ ସେଇଟା ଦିଲ୍ଲୀରେ ପରୀକ୍ଷା ହୁଏ। Ministry of Culture, Government of India, ତା ତରଫରୁ ମୁଁ ମଧ୍ୟ ଫର୍ମଟି ଆବେଦନ କରିଥିଲି। ଫାର୍ଷ୍ଟ ଟାଇମ୍ ଆପ୍ଲାଏ କରିଥିଲି। ପ୍ରଥମ ଥର ଆପ୍ଲାଏ କଲା ଭିତରେ ଓଡ଼ିଶାରେ ଓଡ଼ିଶୀ ମ୍ୟୁଜିକ୍ରେ ମୁଁ ପକାଇଥିଲି 2021-22। 21-22ରେ ଟପ୍ ୱାନ୍ରେ ମଧ୍ୟ ମୁଁ ସିଲେକ୍ସନ୍ ହେଇଗଲି। ଗୋଟେ ଥରରେ ପକାଇଲି, ଗୋଟେ ଥରରେ ହିଁ ପାଇଯାଇଛି। ଯାହା ହଉ, ଭଗବାନଙ୍କର ଆଶୀର୍ବାଦ, ନିଜ ସାଧନା ସହିତ ଭଲ ପାଇବା, ସ୍ନେହ ଶ୍ରଦ୍ଧା ସମସ୍ତଙ୍କର ରହିଛି ମୋ ଉପରେ। ସେଇଟା ନ୍ୟାସନାଲ୍ ସ୍କଲାରସିପ୍ ଥାଏ, ଯେଉଁଟାକି ମୁଁ ଏବେ ବର୍ତ୍ତମାନ ପାଇଛି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ CCRTକୁ ମଧ୍ୟ। ବହୁତ ଜଟିଳ ଯେଉଁଟା ବର୍ତ୍ତମାନ ମୋ ସାନ ଭଉଣୀ ମଧ୍ୟ ପାରାଲିସିସ୍ ହେଇଯାଇଛି। ଆଉ ମୋ ବାପାଙ୍କ ଦେହ ଭଲ ନାହିଁ, ମାଆଙ୍କର ମଧ୍ୟ ଭଲ ନାହିଁ ଦେହ। ସମସ୍ତେ ପରିବାର ସୁଖ ଶାନ୍ତିରେ ନଥିଲେ ବି ନିଜକୁ ନିଜେ କାହିଁକି ଫ୍ୟୁଚରରେ ଗୋଟେ ତାଙ୍କର ସ୍ୱପ୍ନ ଯେଉଁଟା ମୋ ଉପରେ ମାନେ ଭରସା କରିଛନ୍ତି, ପୁଅ ଦିନେ ପାଠ ପଢ଼ିବ, ଭଲ ମଣିଷଟେ ହେଇକିରି ନିଜ ଗୋଡ଼ରେ ନିଜେ ଠିଆ ହେବ, ସେ ମୋ ଉପରେ ଯେତିକି ସେତିକି ଭରସା ରଖିଛନ୍ତି। ସେଥିପାଇଁ ନିଶ୍ଚିନ୍ତ ରୂପରେ ମୁଁ ଚେଷ୍ଟା କରିଛି ମୋର ସ୍ୱପ୍ନଟା ମଧ୍ୟ ପୂରଣ କରିବା ପାଇଁ। ବାପା ମାଆଙ୍କର ସ୍ୱପ୍ନ ନିଶ୍ଚିନ୍ତ ଭାବରେ ମୁଁ ପୂରଣ କରିବା ପାଇଁ ଜାରି ରଖିଛି।
କଲ୍ୟାଣସିଂହପୁରରୁ ମାଲିସ କୌଶଲ୍ୟାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।
ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ ନ୍ୟୁଜ୍ ପାଇବା ପାଇଁ ଏବେ ହିଁ ଓଡ଼ିଶା ଭଏସ୍ 24 ନ୍ୟୁଜ୍ ଚ୍ୟାନେଲକୁ ଫଲୋ କରନ୍ତୁ। ଏଭଳି ଖବର ଆଉ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଭଏସ୍ 24 ୟୁଟ୍ୟୁବ୍ ଚ୍ୟାନେଲକୁ। ଏହା ସହିତ ଆପଣ ଭିଜିଟ୍ କରିପାରିବେ ଓଡ଼ିଶା ଭଏସ୍ 24 ୱେବସାଇଟ୍ www.odishavoice24.com।